ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଏହା ସହ ରାଜ୍ୟର 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। 8, 9 ଓ 10 ତାରିଖରେ ବି ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜଧାନୀ ଭୁବନେଶ୍ୱରରେ ବିଳମ୍ବିତ ରାତିରୁ ଅନବରତ ବର୍ଷା ଜାରି ରହିଛି। ଅନେକ ତଳିଆ ଅଞ୍ଚଳରେ ପାଣି ଜମିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ବାଲେଶ୍ୱରରୁ ଚନ୍ଦନ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ଆଲୋକ ପାଖକୁ ଯିବା। ଆଲୋକ, କିଭଳି ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? କାରଣ ଅନବରତ ହିଁ ବର୍ଷା ଜାରି ରହିଛି। ଆଗକୁ ପାଣିପାଗର ସ୍ଥିତି କ'ଣ ରହୁଛି? ଆଜିର ଅପଡେଟ୍ ଖବର କ'ଣ ରହୁଛି ପାଣିପାଗ ବିଭାଗ ତରଫରୁ ଏ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ଯେଭଳି ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲଗାଣ ବର୍ଷା, ଅର୍ଥାତ୍ ଦେଖିବା ବର୍ଷା ପରିସ୍ଥିତି ଲାଗି ରହିଛି। କିନ୍ତୁ ଆଜି ଦେଖିବା ତାହେଲେ ରାତି ବିଳମ୍ବିତ ରାତିରୁ ଭୁବନେଶ୍ୱର ସହରରେ ଅନବରତ ଭାବେ ବର୍ଷା ଲାଗି ରହିଥିଲା। ଯଦିଓ ବି ସକାଳ ସମୟରେ ଟିକେ ବର୍ଷା କମିଛି ସତ, କିନ୍ତୁ ପ୍ରାୟ 5:30, ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 97.2 ମିଲିମିଟର ବର୍ଷାର ରେକର୍ଡ କରାଯାଇଥିବା ଅନୁମାନ କରାଯାଉଛି। ପାଖାପାଖି 100 ଯଦି ଦେଖିବା ମିଲିମିଟର ବର୍ଷା ହୋଇଛି ଭୁବନେଶ୍ୱରରେ। ଏବଂ ଏହି ବର୍ଷା ପରିସ୍ଥିତି ଯୋଗୁଁ ଦେଖିବା ବିଭିନ୍ନ ସ୍ଥାନରେ ମଧ୍ୟ ୱାଟର ଲଗିଂ ସିଷ୍ଟମ ରହିଛି ଏବଂ ବିଭିନ୍ନ ସ୍ଥାନରେ ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ମଧ୍ୟ ପ୍ରଭାବିତ ହେଉଛି। କାହିଁକିନା ଆପଣ ଜାଣିଛନ୍ତି, ପାଣିପାଗ ବିଭାଗ ମଧ୍ୟ ଯାହା ୱାର୍ଣ୍ଣିଂ କରିଛି ଯେ ବିଶେଷ ଭାବେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଦେଖିବା ତାହେଲେ ପଶ୍ଚିମ କଥା କୁହନ୍ତୁ, ଉପକୂଳ କଥା କୁହନ୍ତୁ, ଏବଂ ଏହା ସହିତ 28ଟି ଜିଲ୍ଲା ପାଇଁ ମଧ୍ୟ ଦେଖିବା ତାହେଲେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି ଆସନ୍ତା ବର୍ଷ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ପାଖାପାଖି 8 ତାରିଖ, 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଆଉ ବିଶେଷ ଭାବରେ ଯେଉଁ ରହିଛି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଅଧିକା ରହିବ ଏବଂ ଏହା ସହିତ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଗୋଟେ ପୂର୍ବାନୁମାନ କରାଯାଉଛି। କାହିଁକିନା ଯଦି ଦେଖିବା ତାହେଲେ ଯେଉଁ ବର୍ତ୍ତମାନ ଯେଉଁ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଏହାର ପ୍ରଭାବରେ ରାଜ୍ୟର ପ୍ରାୟ ତମାମ ଅଞ୍ଚଳରେ ଏ ବର୍ଷା ସ୍ଥିତି ଲାଗି ରହିବ। ପାଖାପାଖି ଆହୁରି 3ରୁ 4 ଦିନ ରାଜ୍ୟରେ ଏଭଳି ଭାବେ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରାଯାଉଛି। ଏହା ସହିତ ଭୁବନେଶ୍ୱର ଯଦି ଦେଖିବା କହିବା, ଆଜି ରାତି ପୁରା ବିଳମ୍ବିତ ରାତି ଦେଖିବା, ଗତ ରାତିରେ ଆଜି ସକାଳ ପର୍ଯ୍ୟନ୍ତ 5:30 ପର୍ଯ୍ୟନ୍ତ ରେକର୍ଡ କରାଯାଇଛି 97.2 ମିଲିମିଟର ବର୍ଷାର ରେକର୍ଡ କରାଯାଇଛି। କାହିଁକିନା ବର୍ଷା ସ୍ଥିତି ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିଛି। କେଉଁଠି ଜଳ ନିଷ୍କାସନ ହୋଇନପାରି ବିଭିନ୍ନ ଖାଲୁଆ ଅଞ୍ଚଳରେ ମଧ୍ୟ ପାଣି ପଶିଥିବା ଯାହା ଖବର ରିପୋର୍ଟ ଆସୁଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ତାହାକୁ ଡିୱାଟରିଂ ଅର୍ଥାତ୍ ପାଣି ନିଷ୍କାସନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କାହିଁକିନା ଆପଣ ଜାଣିଛନ୍ତି ଯେଉଁ ରହିଛି ଯେଉଁ ବର୍ଷାର କଣ୍ଡିସନ ରହିଛି, ଏ ବର୍ଷା ଆହୁରି 3-4 ଦିନ ଲାଗି ରହିବ ଏବଂ ପାଣିପାଗ ବିଭାଗ ମଧ୍ୟ ଯାହା ପୂର୍ବାନୁମାନ କରାଯାଉଛି, ବିଶେଷ ଭାବରେ ଯେଉଁ ରହିଛି ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି ସେ ଅଞ୍ଚଳରେ ମଧ୍ୟ ବର୍ଷା ହେବ ଏବଂ ଏହି ବର୍ଷା ଆହୁରି ରାଜ୍ୟରେ 3-4 ଦିନ
ଆଗକୁ ଆହୁରି ବର୍ଷା ଜାରି ରହିବ ଏବଂ ପାଣିପାଗ ବିଭାଗ ଏନେଇ ମଧ୍ୟ ସୂଚନା ଦେଇଛି। ବାଲେଶ୍ୱର ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି ଚନ୍ଦନ ପାଣିଗ୍ରାହୀ। ଚନ୍ଦନ, ଆପଣ ବାଲେଶ୍ୱରର ସ୍ଥିତି କ'ଣ ଦେଖୁଛନ୍ତି ଆଜିର, ଯେହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବାଲେଶ୍ୱର ପାଇଁ?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ପାଣିପାଗ ବିଭାଗ ତରଫରୁ ଲଘୁଚାପ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ଆମେ ଯଦି ଦେଖିବା ଗତକାଲି ବିଳମ୍ବିତ ରାତିରୁ ବର୍ଷା ଜାରି ରହିଛି ଏବଂ ଯଦିଓ ବର୍ତ୍ତମାନ ବର୍ଷା ଟିକେ କମିଛି, କିନ୍ତୁ ବାଲେଶ୍ୱରବାସୀଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଛି ଡ୍ରେନେଜ୍ ସମସ୍ୟା। ଲଗାଣ ଲଘୁଚାପ ବର୍ଷା ପରେ ବାଲେଶ୍ୱରବାସୀ ଅନେକ ଡ୍ରେନେଜ୍ ସମସ୍ୟା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଆମେ ମଧ୍ୟ ଏ ଚିତ୍ରକୁ ଦେଖାଇଥିଲୁ। ତେବେ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ବର୍ଷା ଜାରି ରହିଛି, ଇଏ ପୁଣି ଏକ ସମସ୍ୟା ସୃଷ୍ଟି କରୁଛି। ଯେତେବେଳେ ବନ୍ୟା ପରିସ୍ଥିତିକୁ ସମୀକ୍ଷା କରିବା ପାଇଁ ପ୍ରଭାତୀ ପରିଡ଼ା ବାଲେଶ୍ୱର ଆସିଥିଲେ, ସେତେବେଳେ ଅନେକ ଜନପ୍ରତିନିଧି ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ସେମାନେ ଗୋଟିଏ ଦାବି ରଖିଥିଲେ ଯେ ମୁଖ୍ୟ କାରଣ ହେଉଛି ଡ୍ରେନେଜ୍ ସମସ୍ୟା। ଏବଂ ଯଦିଓ ଯଦି ଦେଖିବା ବୁଢ଼ାବଳଙ୍ଗ ନଦୀ କୂଳରେ ବାଲେଶ୍ୱର ରହିଛି, ତେଣୁ ନଦୀ ବନ୍ଧର ଯେଉଁ ସୁଦୃଢ଼ୀକରଣ କରିବା ପାଇଁ ସେ ଦାବି ରଖିଥିଲେ। ତେବେ ପ୍ରତିକ୍ରିୟାରେ କହିଥିଲେ ପ୍ରଭାତୀ ପରିଡ଼ା ଯେ ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ ଏବଂ ଯେଉଁ ବନ୍ୟା ଜଳ ବାଲେଶ୍ୱର ସହରରେ ଅବାଧ ପ୍ରବେଶ କରୁଛି ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ। ତେବେ ଯଦି ଆମେ ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବର୍ଷା ଜାରି ରହିଛି, ଯଦିଓ ସଙ୍କଟ ଆଶଙ୍କା ନାହିଁ, କିନ୍ତୁ ଯଦି ଏ ଯେଉଁ ଲଘୁଚାପର ସମ୍ଭାବନା ଅଛି, ଯଦି ସାଧାରଣତଃ 2-3 ଦିନ, 2ରୁ 3 ଦିନ ଧରି ଏଭଳି ବର୍ଷା ଜାରି ରହିବ, ତାହେଲେ ପୁଣି ଥରେ ବନ୍ୟା 2.0ର ଦୃଶ୍ୟ ଦେଖିବେ ବାଲେଶ୍ୱରବାସୀ। ତେବେ ଆମ ସହିତ ଅଛନ୍ତି ବାଲେଶ୍ୱର ବାସିନ୍ଦା, ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ସମସ୍ୟା କୋଉଠି ରହୁଛି ଏବଂ କୋଉ ସମସ୍ୟାକୁ ଆମେ କିଭଳି ସମାଧାନ କରିପାରିବା, କୋଉ ଦିଗ ପ୍ରତି ଦୃଷ୍ଟି ଦେଲେ ଏଭଳି ସମସ୍ୟା ଭୋଗିବେ ନାହିଁ ବାଲେଶ୍ୱରବାସୀ। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆମେ ଦେଖିଛୁ ଯୋଉ କିଛି ଦିନ ତଳେ ବାଲେଶ୍ୱରବାସୀ ଅନେକ ଜଳବନ୍ଦୀ ସମସ୍ୟା ଦେଖିଥିଲୁ ଏବଂ ଏଇ ଯୋଉ ସମସ୍ୟା ରହିଛି ତାକୁ କିଭଳି ସମାଧାନ କରାଯାଇପାରିବ ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ବାଲେଶ୍ୱର ଜଳବନ୍ଦୀ ହେଉଛି କ'ଣ? ଦେଖନ୍ତୁ, ଆପଣ କିଛି ଦିନ ତଳେ ଆପଣ ଦୃଶ୍ୟ ଦେଖିଥିଲେ ବାଲେଶ୍ୱର ସହର ଏବଂ ତା ଆଖପାଖ ଅଞ୍ଚଳ କ'ଣ ଅବସ୍ଥା ହେଇଥିଲା। ମାନେ ପାଣି ଆପଣଙ୍କର ବାଲେଶ୍ୱର ସହରରେ 50ରୁ 60% ଲୋକଙ୍କ ଘର ସାମ୍ନାରେ ପାଣି ସୁଅ ଚାଲିଲା ଏବଂ ଲୋକଙ୍କ ଘରେ ପାଣି ପଶିଲା। ଆର ସ୍ଥାୟୀ ସମାଧାନ ଆଜ୍ଞା ନିହାତି ଆବଶ୍ୟକତା ଅଛି। କାରଣ ଆପଣ ଦେଖନ୍ତୁ, ଯଦି କଣ୍ଟିନ୍ୟୁଆସ୍ 2ରୁ 3 ଘଣ୍ଟା ଯଦି ବର୍ଷା ପ୍ରବଳ ମାତ୍ରାରେ ହେଉଛି, ତାହେଲେ ଲୋକଙ୍କର ଘରେ ପାଣି ପଶିବ ଏବଂ ରାସ୍ତାରେ ପାଣି ସୁଅ ଛାଟିବ। ତା ପାଇଁ ଆଜ୍ଞା ମୁଖ୍ୟ କାରଣ ହେଉଛି ଡ୍ରେନେଜ୍ ସମସ୍ୟା। ଡ୍ରେନେଜ୍କୁ ଆପଣଙ୍କ ରେଗୁଲାର କ୍ଲିୟର ସହିତ ଗୋଟେ ମାଷ୍ଟର ପ୍ଲାନ୍ ଦରକାର, ଯେଭଳି କି ଆମ ଯେଉଁ ମହାନାଳ ଅଛି ତାକୁ ଏମିତି ପୂର୍ଣ୍ଣ ମାତ୍ରାରେ ସଫା କରାଯିବ ଏବଂ ମାଷ୍ଟର ପ୍ଲାନ୍ ହେବ। ସେଇ ମାଷ୍ଟର ପ୍ଲାନ୍ ଯଦି ମାଷ୍ଟର ପ୍ଲାନ୍ଟା ସମସ୍ତଙ୍କ ଡିମାଣ୍ଡ ରହୁଛି, ତେଣୁ ମାଷ୍ଟର ପ୍ଲାନ୍ ହେଲେ ହିଁ ଏହାର ସ୍ଥାୟୀ ସମାଧାନ ହେବ। ଆର ସ୍ଥାୟୀ ସମାଧାନ ନହେଲେ ଆଜ୍ଞା ଏଭଳି ବର୍ଷା ପ୍ରବଳ ହେବ, ଆଗକୁ ୟେଲୋ ୱାର୍ଣ୍ଣିଂ ଯେବେ ବି ଆସୁ କି ରେଡ୍ ୱାର୍ଣ୍ଣିଂ ଆସୁ, ବାଲେଶ୍ୱରରେ ପାଣି ପଶିବ, ଏଇଭଳିଆ ଲୋକମାନଙ୍କର ସମସ୍ୟା ଦେଖାହେବ, ଲୋକମାନେ ହଇରାଣ ହେବେ। ଆଜ୍ଞା ଆମମାନଙ୍କ ଘରେ ବି ଏଥର ପାଣି ପଶିଛି। କାରଣ ମୁଁ କହୁଛି, ଯେଉଁ ନାଳ ଯାଇଛି ସେ ନାଳରେ ଆପଣ ବିଶ୍ୱାସ କରିବେନି, କିଛି ଆଗର ଦେଖିଲା ବେଳକୁ ଆପଣଙ୍କର କିଛି ମାନେ ଯେହେତୁ ଶେଷ ହେଉଛି ନାଳ, ସେ ଜାଗାରେ କିଛି ଲୋକ ଘର କରିଦେଇଛନ୍ତି। ସେସବୁ ଯେଉଁମାନେ ଘର କରିଛନ୍ତି ତାଙ୍କୁ ମଧ୍ୟ ଦଣ୍ଡ ଦେବା ଦରକାର, ତାଙ୍କୁ ମଧ୍ୟ ଇଭେକ୍ସନ୍ ଦରକାର। କାରଣ ଆପଣଙ୍କ ମନ ଇଚ୍ଛା ସେମାନେ ଘର କରିଛନ୍ତି, କୌଣସି ପ୍ଲାନିଂ ନାହିଁ। ସେଟା ବି ଗୋଟେ ବାଲେଶ୍ୱର ସହରର ଗୋଟେ ମୁଖ୍ୟ ସମସ୍ୟା। ଏଟା ପ୍ରତ୍ୟେକ ଲୋକଙ୍କର ଗୋଟେ ଡିମାଣ୍ଡ ଯେ ଯେଉଁ ଜାଗାରେ ଏକ୍ଜିଟ୍ ପଏଣ୍ଟରେ ପାଣି କ୍ଲିୟର ହେଉଛି, ସେସବୁ ଜାଗା ତଳିଆ ଅଞ୍ଚଳ, ସେସବୁ ଘର ହେଇଯାଇଛି।
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବାଲେଶ୍ୱର ମଧ୍ୟ ସ୍ଥିତି କିଭଳି ରହୁଛି, ଯେତେବେଳେ କି ବର୍ଷା ଲଗାଣ ବର୍ଷା ଜାରି ରହୁଛି, ଏଠି ପାଣି ଜମିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ମୋଟାମୋଟି ଭାବେ କହିବାକୁ ଗଲେ ମଧ୍ୟ ଭୁବନେଶ୍ୱର ଆଲୋକ ଆମକୁ ଅଧିକ ସୂଚନା ଦେଉଥିଲେ, ଅପଡେଟ୍ ଖବର ଦେଉଥିଲେ ଯେ ପାଣିପାଗ ସ୍ଥିତି ଆଗକୁ କିଭଳି ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।